ତ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆସିଛି ସରକାରଙ୍କର ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏଇ ଲେଟରଟି ସମସ୍ତ ଜିଲ୍ଲାପାଳଙ୍କୁ ପଠାଯାଇଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ। ଲେଟରଟି ଆସିଛି 11/11/24ରେ ଆସିଛି, ଯେଉଁଟାକି ଗତକାଲି ଲେଟର ରହିଛି। General Administration and Public Grievance Department ତରଫରୁ ଆସିଛି। GAP ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆସିଛି। ଲେଟର ନମ୍ବର ରହିଛି 33939। ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ। From Shri Manoj Ahuja, IAS, Chief Secretary Odisha, Chief Secretary Odisha ପାଖରୁ ଆସିଛି। ଟୁ ଦିଆହେଇଛି ଦେଖନ୍ତୁ, all the secretaries of department of government, all the collector, ସମସ୍ତ ଜିଲ୍ଲାପାଳଙ୍କୁ ଦିଆହେଇଛି ଏବଂ ସମସ୍ତ ଡିପାର୍ଟମେଣ୍ଟର ଯେ ସେକ୍ରେଟାରୀ ଅଛନ୍ତି ତାଙ୍କୁ ମଧ୍ୟ ଦିଆହେଇଛି। ତ କ'ଣ ପାଇଁ ଦିଆହେଇଛି ଦେଖନ୍ତୁ ନା, ଦିଆହେଇଛି ଆପଣମାନଙ୍କର ସବଜେକ୍ଟରେ ଦେଖନ୍ତୁ ଲେଖାହେଇଛି "Prohibition of undue influence for transfer and posting". ଆପଣମାନେ ଯେଉଁ ଜାଗାରେ ପୋଷ୍ଟିଂ ଅଛନ୍ତି, ସେ ପୋଷ୍ଟିଂ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଯଦି କାହାକୁ ବି ଇନଫ୍ଲୁଏନ୍ସ କରୁଛନ୍ତି, ପ୍ରଭାବିତ କରୁଛନ୍ତି, ତ ଏଇଟା ଗୋଟିଏ ଅପରାଧ ଏବଂ ଏଟାକୁ ମନା କରାଯାଇଛି ନିଶ୍ଚିତ ଭାବରେ ଏ ସବଜେକ୍ଟରେ। ଦେଖନ୍ତୁ ଲେଖା ହେଇଛି, "Madam or Sir, it has come to a notice of the government that some government employee are attempting to influence their transfer and posting to different posts by exerting extraneous influence." ଯେଉଁଟାକି ବାହ୍ୟ ଜିନିଷ ପ୍ରଭାବ ପକାଇକି କୌଣସି ଫୋର୍ସରେ କୌଣସି ମନ୍ତ୍ରୀ ନେତାକୁ ଧରିକି କିମ୍ବା କୌଣସି ଅଲଗା ମାଧ୍ୟମରେ, ଆପଣମାନେ ବୁଝିପାରୁଥିବେ, ସେ ମାଧ୍ୟମରେ ମଧ୍ୟ ଚାହୁଁଛନ୍ତି କି ସେମାନଙ୍କର ଟ୍ରାନ୍ସଫର୍ ଆଉ ପୋଷ୍ଟିଂ ପାଇଁ। This practice is a clear cut violation of Rule 23 of the Odisha Government Servant Conduct Rule 1959, which stated that, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରୁଲ୍ଟି ଲେଖା ହେଇଛି ତଳେ, "No government servant shall bring or attempt to bring any influence, whether officially or non-officially, to bear upon any authority to further his interest in respect of a matter pertaining to his appointment under government, promotion, pay and other service condition." ଯାହା ବି ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ରହିଛି, ଯେଉଁ ହିସାବରେ ଆପଣ ନିଯୁକ୍ତି ପାଇଛନ୍ତି, କୌଣସି ଅଥରିଟି କିମ୍ବା ଆପଣଙ୍କର ଉପର ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆପଣମାନେ ଏଥିପାଇଁ କୌଣସି ଆଟେମ୍ପ୍ଟ କରନ୍ତୁ ନାହିଁ, ସେ ବିଷୟରେ ଲେଖାଯାଇଛି। Government employee are expected to maintain the highest standard of the integrity and conduct, upholding the principle of fairness and transparency in all service matter. ତ ସବୁ ମ୍ୟାଟରରେ ସେମାନଙ୍କର ଫେୟାରନେସ୍ ଆଉ ଟ୍ରାନ୍ସପେରେନ୍ସି ରହିବା ଦରକାର। ତାପରେ ଦେଖନ୍ତୁ, transfer and posting of employee are usually taken up as per the administrative exigence, considering merit and following established procedure. ଯାହା ବି ଆପଣଙ୍କର ପ୍ରୋସିଡ଼ିଓର ରହିଛି, କେମିତି ଟ୍ରାନ୍ସଫର୍ ହେଇପାରିବେ, କେଉଁଠିକି ଟ୍ରାନ୍ସଫର୍ ହେବେ, ସେଥିପାଇଁ କୌଣସି ମେରିଟ୍ ଦରକାର ରହୁଛି। ସେଥିପାଇଁ ଆପଣଙ୍କର ଯାହା ବି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସିଜେନ୍ସ ରହୁଛି, ତ ସେଇ ହିସାବରେ ଆପଣମାନଙ୍କୁ ଟ୍ରାନ୍ସଫର୍ ପୋଷ୍ଟିଂ ମିଳିବ। Any attempt to circumvent this process will be viewed as a serious misconduct which will attract disciplinary action, ଯେଉଁଟାକି ଡିସିପ୍ଲିନାରୀ ଆକ୍ସନ୍ ଉପରେ ଆପଣଙ୍କ ଆଟ୍ରାକ୍ଟ ରହୁଛି। ତାପରେ ଦେଖନ୍ତୁ, all government employee are therefore prohibited from exercising any form of influence, direct or indirect, ସିଧାସଳଖ ହେଉ କିମ୍ବା ଅଲଗା ବାଟରେ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯଦି ଆପଣମାନେ କାହାକୁ ଇନଫ୍ଲୁଏନ୍ସ କରୁଛନ୍ତି, to secure favourable transfer or posting, transfer ଏବଂ ପୋଷ୍ଟିଂ ପାଇଁ। ତ ସେଇ ଜିନିଷ କୁହାହେଉଛି, ଏଗୁଡ଼ିକ ମନା କରାହେଇଛି, ପ୍ରୋହିବିଟେଡ୍ କରାହେଇଛି। All secretary of department and the district collector should ensure that these guidelines are effectively informed to all employee and henceforth all should Desist from this practice, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି। ନିହାତି ଭାବରେ ସେମାନଙ୍କର ସମସ୍ତ ସେକ୍ରେଟାରୀ ଡିପାର୍ଟମେଣ୍ଟକୁ ମଧ୍ୟ ଲେଟର୍ କରାହେଇଛି ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମଧ୍ୟ ଲେଟର୍ କରାହେଇଛି କି ଏନସିଓର କରାହେଇଛି କି ଏ ଜିନିଷ ଯେମିତି ନ ହୁଏ କୌଣସି ଏମ୍ପ୍ଲୟିଙ୍କ ଥ୍ରୁରେ। ଠିକ୍ ଅଛି, ସେମାନେ ଇନଫର୍ମ କରନ୍ତୁ ସମସ୍ତ ଏମ୍ପ୍ଲୟୀମାନଙ୍କୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଆସିଛି, ମାନେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଆପଣଙ୍କର ଯେଉଁମାନେ ବି ଅଛନ୍ତି, ସବୁ ଲେଟର୍ଟି ଆପଣଙ୍କର ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାହେଇଛି, ସମସ୍ତ ରେଭିନ୍ୟୁ ମିନିଷ୍ଟରକୁ ପୁରା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାହେଇଛି, ସେକ୍ସନ୍ ଜିଏପି ଡିପାର୍ଟମେଣ୍ଟ ଫରୱାର୍ଡ଼ କରାହେଇଛି, ସମସ୍ତ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାହେଇଛି। ତ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଶୀଘ୍ର ଆମର 1 ଲକ୍ଷ ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ତ ନିହାତି ଭାବରେ ଆପଣମାନଙ୍କର ସହଯୋଗ, ସପୋର୍ଟ ଆମକୁ ବହୁତ କାମ୍ୟ। ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ଏମିତି ଅପଡ଼େଟ୍ ମୁଁ ଦେଇ ଚାଲିଥିବି। ସେଥିପାଇଁ ଆପଣମାନଙ୍କର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।